ସୋ ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ, ଜ୍ୟୋତିକେତ ଓଡ଼ିଆ ବ୍ଲଗ୍ସ। ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଇଗଲା। ମୁଁ ଆଜି ଟିକେ ଘର ଫର ସବୁ ସଫା କରିଥିଲି। ଆଉ ଆଜି ମୋର ଖୁସି ଏଇଥିପାଇଁ କି ଆଜି ମୋ ବାବା ବୋଉ ଆସିବେ। ଆଉ ଏବେ ମୁଁ ଟିଫିନ୍ କରିସାରିଲିଣି କେକ୍, ଆଉ ସିଏ ବି ରୁଟି ଚାହା ଖାଇସାରିଲେଣି। ତ ଚାଲନ୍ତୁ ଚାଲନ୍ତୁ ଯିବା ଉପରକୁ। ହଇ, ଦେଖିପାରୁଥିବେ ମୋର ଗୋଟେ ପଟ ଆଖି ଫୁଲିକି ଅଛି, ଆଉ ଗୋଟେ ଆଖି ଆଜି ନର୍ମାଲ ଅଛି, କାରଣ ଏପଟରେ ଖାଲି ପିମ୍ପୁଡ଼ି କାମୁଡ଼ି ଦେଇଛି। ଆଉ ଏଇ ଛୁଆଟିକୁ ଦେଖ। କଣ କଣ ଏମିତି ବେଶ?
ଖରା ଖାଉଛି।
ଖରା ଖାଉଛ?
ଭିଟାମିନ୍ ଡି ମିଳୁଛି।
ଭିଟାମିନ୍ ଡି ମିଳେ?
ଆଉ କଣ ମିଳେ?
Vitamin E.
D.
E D.
D.
ଓହୋ, ସାଇନ୍ସରେ ଟିକେ କମଜୋର।
ଓହୋ। ଆଉ ଖାଇସାରିଲୁଣି?
ତମ ସାମ୍ନାରେ ଖାଇଲି ବୋଧେ କେକ୍ଟା।
ଓହୋ।
କଣ କୁହ?
କଣ?
ଆଜି କିଏ ଆସିବେ କହିଦିଅ।
ଆଜି ବାବା ବୋଉ ଆଉ ନନା ଆସିବେ।
ଆରେ ହଁ ତ, ମୋ ନନା ବି ଆସିବ, ଏଇଟା କହିବାକୁ ଭୁଲି ଯାଇଥିଲି।
ସେ ଆସିଲା ବେଳକୁ 8:30, 12ଟା ହେଇଯିବ।
ତମେ ଗାଧେଇବନି?
ଗାଧେଇବା।
10ଟା ଟିକେ ଗାଧେଇ ପଡ଼ିବ, ନହେଲେ ବାବା ଆସିଲେ ତମକୁ ଗାଳି କରିବେ।
10:30, 11ଟା ବେଳକୁ ଗାଧେଇବୁ। ଖାଇଦିଏ ନା ପୁଣି ଗାଧେଇବି?
କେତେ ଟାଇମ୍ ହେଲାଣି କି? ଛାତ ଉପରେ ବଢ଼ିଆ ପବନ ହଉଛି, ଭଲ ଲାଗୁଛି। କୁଆଡ଼େ ଗଲ? ଆସ। ନ ଆସିଲା ନାହିଁ, ପଳେଇଲେ। ଦେଖେଇ ଦଉଛି ଛାତ ଉପରର ଭିଉ। ଏଇ କଣ?
କିଛି ତ କାମ ନାହିଁ, କଣ କରିବା? ଛାତ ଉପରେ ବୁଲିବା ଟିକେ ଆଉ।
ଏଇ ଦେଖନ୍ତୁ, ମୋ ବାପା ଆସୁଛନ୍ତି, ମାନେ ମୋ ଶ୍ୱଶୁର। ହର୍ନ। ଏମିତି ଖରା ଖରା ପାଗ ହେଲେ କେତେ ମଜା ନା? ଶୀତ ଦିନେ ଖରାଟା ଭଲ ଲାଗେନି, ଖରା ଦିନେ ଖରାଟା ଭଲ ଲାଗେନି, ଗରମ ଲାଗେ। ଆଉ ଏନି ଟାଇମ୍ ଏସିରେ ରହିବାଟା ବି ଭଲ ନୁହେଁ ନା?
ନା।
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 ବଟ୍
ନା।
ଆଜି ଟିକେ ରିଲ୍ କରିବା, ରିଲ୍।
କଣ କଣ ହେଲା?
तुम ऐसे दिखा रहे हो जैसे तुमको पता ही नहीं है। चल बे मूर्ख।
ମୁଁ ଲାଗିଲା ବୋକା ଧରିକି।
तू एक पापी है, पापी। ଥାଉ ଥାଉ ଏ ଧନ, ଥାଉ ଥାଉ।
ଥାଉ।
ସୋ ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ଆଉ ଏବେର ଟାଇମ୍ ହେଲା 2ଟା, ଆଉ ଆମେ ଖାଇ ବି ସାରିଲୁଣି। ବାବା ବୋଉ ଏବେ ଯାକେ ଆସିନାହାନ୍ତି, କାରଣ ବାବାଙ୍କ ଡ୍ୟୁଟି ଥିଲା, ତ ଟିକେ ଆସିବାକୁ ଲେଟ୍ ହେବ କହିଲେ। କିନ୍ତୁ ମୋ ନନା ଆସିଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋ ନନା ସହିତ ଆପଣମାନଙ୍କୁ ମିଟ୍ କରାଉଛି। ନନା, ନନା, ହାଇ କରିଦେ। ତ ଏବେ ବାବା ବୋଉ ଆସିକି ପହଞ୍ଚିଗଲେ। ତ ଦେଖାଉଛି ମୋ ବୋଉକୁ। ମୋ ବୋଉ ଖାଉଛି, ହାଇ କରିଦେ, ହାଇ କରିବେ। ମା ଏଠି ଖାଉଛି। ଆଜି ହେଇଛି ଭାତ, ମାଛ ଭଜା, ଚିଙ୍ଗୁଡ଼ି, ଚିଲି ଚିକେନ, ମଟନ, ଆଳୁ ଭଜା, ଆଉ କିଛି ନାହିଁ, ବାସ୍ ସେତିକି। ଏବେ ଯାଉଛି ବାବାଙ୍କୁ ଦେଖେଇବି। ଏଇଠି ମୋ ବାବା, ଏଇଠି ବାପା ବସିକି ଆଡ଼େ ଗୋଲି ଖଟି ମାରୁଛନ୍ତି। ହାଇ କରିଦିଅ।
ହାଇ।
କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ।
ମୁଁ କହିବି?
ହଁ।
ସମସ୍ତେ ତତେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ହେଲା, ଲାଇକ୍ ବି କରିବେ, ସେୟାର ବି କରିବେ।
Best of luck.
ସବୁ କିଛି କରିବେ।
Thank you. ଦେଖିଲେ ମୋର ଆଜି ଖୁସି କେମିତି, ମୋ ବାପା ବୋଉ ଆସିଛନ୍ତି ବୋଲି। ଏଠି ନନା, ଏଟା ହେଲା ମୋର ନନା କୁକୁର ମୁହାଁ। ଆଉ ୟାକୁ ତ ଚିହ୍ନିଥିବେ, ଆଉ ଇଏ ତ ବଡ଼ ଆଉ।
ଇଭିନିଂ ଗାଇଜ୍, ଦେଖିପାରୁଥିବେ ଆମେ ଏବେ ଆସିଛୁ ପାର୍କ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ପାର୍କର ଭ୍ୟୁ। ଆଉ ମନେ ନଥିଲା କହିବା ପାଇଁ କି ଆଜି ଆମେ ପାର୍କ ଆସିବୁ, ହଠାତ୍ ହିଁ ପ୍ଲାନ୍ ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ପାର୍କ। ମଝିରେ
ଏଇଟା ଆକ୍ଚୁଆଲି କଣ?
ଦେଖନ୍ତୁ, ପାଣି ଅଛି।
ଏଇଟା କଣ ଆକ୍ଚୁଆଲି ଏଇଟା?
କଦଳୀ ଗଛ ବା।
ଏମିତି ହୁଏ?
ଏଟା କାଟି ଦେଇଛନ୍ତି ବୋଧେ। ଦେଖନ୍ତୁ, ସେମାନେ ଜଣେ ଆଗରେ ଆଗରେ ଚାଲୁଛନ୍ତି, ମୋ ନନାକୁ ମୋ ହଜବେଣ୍ଡ। ଏଠି ଲୋରା। ଆରେ କପି। ଦେଖନ୍ତୁ, ଏଇଟା ପୁରା ହୋଲ୍ ପାର୍କର ଗୋଟେ ଭ୍ୟୁ। କେତେ ବଡ଼ ପାର୍କ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଥରେ କହିଥିଲି ଇକୋ ପାର୍କ, ସେଦିନ ବର୍ଷା ପାଇଁ ଆସି ହେଲାନି। ଆଉ ଗୋଟେ ଜିନିଷ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ସେଇଠି ଦେଖାଯାଉଥିବ। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଗୋଟେ ଷ୍ଟାଚୁଟେ ହେଇଛି। ଏଇଟା ସବୁ ଯେତେ ମାନେ ଅଳିଆ ଗଦାରେ ଯେତେ ମାନେ ପଡ଼ିଥାଏ ଗରା ଫରା ସବୁ ସେଇ ବାଲ୍ଟିରେ ସବୁ ତିଆରି। ଗିନା, ଗରା, ସେ ଯେତେ କେଟଲି ଫେଟଲି ଏଇଟା ସବୁଥିରେ ତିଆରି। ଆଉ ଆଜି ବହୁତ ଲୋକ ଗହଳି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଦେଖାଉଛି ଆଗରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଏଇଟା ୱାଟରଫଲ୍ ହୁଏ, ଏବେ କିନ୍ତୁ ଆଉ ୱାଟରଫଲ୍ ହଉନି। ଲାଇଟ୍ ବି ଲାଗେ। ଏଇଟା ଶିବଙ୍କର ଗୋଟେ ଷ୍ଟାଚୁ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲାଇଟ୍ଟା ଠିକରେ ପଡୁନି, ଅନ୍ଧାର ଅଛି ଟିକେ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଯାଉଛି ପାଖରୁ ଦେଖେଇ ଦଉଛି ପାଣିଟା କେତେ। ମାଛ ଭାତ ପାଣି ମାନେ ତ ବେଶୀ ମାଛ ବି ରହିବେ।
ମୋବାଇଲଟା ଦିଅ ଆଡ଼େ ପକେଇଦବ ତଳକୁ।
ଦେଖନ୍ତୁ, କେତେ ବଡ ଗ୍ରାଉଣ୍ଡରେ ପୁରା ହେଇଛି ପାଣିଟା। ଏଟାକୁ ପୁଲ କୁହାଯିବ ନା?
ବୋଟିଂ।
ହଁ, ବୋଟିଂ ଏଟା ହୁଏ।
ଆମେ କରିପାରିବୁନି।
ବନ୍ଦ ହେଇଛି, କରୋନା ପରଠୁ ଏଟା ବନ୍ଦ ହେଇଛି। ଦେଖିଲେ କେତେ ବଡ। ତ ଚାଲନ୍ତୁ ଦେଖାଉଛି, ଆଗରେ ଗୋଟେ ଚିଲଡ୍ରେନ୍ସ ପାର୍କ ଟାଇପର ଟିକେ ଅଛି, ଛୋଟ ଛୁଆ ଖେଳିବା ପାଇଁ। ଦେଖନ୍ତୁ କେତେ ମସ୍ତି କରୁଛନ୍ତି ସବୁ।
ଆୟୁ କରିବା। ଆଉ ଯାହାର ଛୋଟ ଛୋଟ ଛୁଆ ଥିବେ, ଧରିକି ଆସିବେ, ଏଇଠି ଖେଳିବେ।
ଦେଖନ୍ତୁ। ଦେଖନ୍ତୁ କେତେ ମସ୍ତି ଏଇଟା। ଯାହା ହଉ, ବଡ ଲୋକ ବି ଖେଳି ଦଉଛନ୍ତି।
ଛୋଟ ଛୁଆଙ୍କ ପାର୍କରେ ବଡ଼ ଲୋକ ଖେଳିବେ।
ଦେଖନ୍ତୁ କେତେ ସୁନ୍ଦର ଅଛି। ଏଠି ଗୋଟେ ଗୋଟେ ଏମିତି ହାଉସ୍ ଟାଇପର ରହିଛି। ସେ କଣ ଚାରିଟା ଚାରିଟା, ଚାରିଟା କଣ ଚାରିଟା ହିଁ ଅଛି। ଆଚ୍ଛା, ଚାଲନ୍ତୁ ଯିବା ଆଗରେ କଣ ଅଛି। ଦେଖନ୍ତୁ, ଆମେ ସେଇପଟୁ ଆସିଲୁ, ଏଇ ଏତେ ବାଟ ଦେଖନ୍ତୁ ଚାଲିକି ଆସିଲୁ ଆମେ ଏବେ। ଏଇଟା ଏଣ୍ଡ ହେଲା। ଏଇଟା ହେଲା ଜିମ୍ ପାର୍କ ଦେଖନ୍ତୁ।
ଜିମ୍।
ଲୋକମାନେ ଇଭିନିଂରେ ଏକ୍ସରସାଇଜ ପାଇଁ ଏଠିକି ଆସନ୍ତି। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଚାଲନ୍ତୁ ଯିବା। ଏଇଟା ଗୋଟେ ଷ୍ଟାଚୁ ଦେଖନ୍ତୁ ଏଣ୍ଟ୍ରିରେ। ଯେତେକ ଦରକାରୀ ଜିନିଷ ଏଇଟା ସବୁ ତିଆରି, ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ। ଏଇଟା ହେଲା ଏଣ୍ଟ୍ରି। ତ ଏବେ ଆମେ ବାହାରିଲୁ କିଛି ଖାଇବା ପାଇଁ, ଚାଲ।
ତ ଆମେ ଏବେ ଆସିଛୁ ପାର୍କ ବାହାରକୁ ଖାଇବା ପାଇଁ। ଏଠି ମୋମୋ ଅଛି। ତ ଦେଖା କ'ଣ ଖାଇବେ ସେମାନେ। ଏଠି ଆଇସ୍କ୍ରିମ୍, ଫାଷ୍ଟଫୁଡ଼୍ ବି ଅଛି। ଦେଖା କ'ଣ ଖାଇବେ।
କ'ଣ ଖାଇବ? କ'ଣ ଖାଇବ? ଦେଖ କ'ଣ ଅଛି, କେମିତି ଲାଗୁଛି ନ ଖାଇକିରି? ତୁଇ ଦେଖି। ଠିକ ଅଛି। ତ ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ଇକୋ ପାର୍କ ଆଉ ବୁଲାବୁଲି କରିବା ପାଇଁ। ତ ଭିଡ଼ିଓଟି କେମିତି ହେଇଛି ଆପଣମାନେ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ ବି କରିଦେବେ।